ଖବରକାଗଜ ବିକ୍ରେତାରୁ ଶିକ୍ଷକ ହୋଇଗଲେ ବିଦ୍ୟାସାଗର। ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ସେ ଘରକୁ ଘର ବୁଲି ଖବରକାଗଜ ବାଣ୍ଟୁଥିଲେ। ସେଥିରୁ ଯାହା କିଛି ରୋଜଗାର ହେଉଥିଲା, ଘର ଚଳାଇବା ସହିତ ନିଜ ପାଠପଢ଼ା ଖର୍ଚ୍ଚ ଉଠାଉଥିଲେ। ଏବେ ନିଜ ପରିଶ୍ରମରେ ଜଣେ ଶିକ୍ଷକ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବିଦ୍ୟାସାଗର।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଚିକଣା ଗାଁର ବିଦ୍ୟାସାଗର ବେହେରା ଦିନ ଥିଲା ଘରକୁ ଘର ବୁଲି ଖବରକାଗଜ ବାଣ୍ଟୁଥିଲେ। ଆଜି କିନ୍ତୁ ଲାଗି ପଡ଼ିଛନ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣରେ। ପରିବାରର ଆର୍ଥିକ ବୋଝ ସମ୍ଭାଳିବାକୁ ଯାଇ ଘର ଘର ବୁଲି ଖବରକାଗଜ ବିକ୍ରି କରୁଥିବା ବିଦ୍ୟାସାଗର ଆଜି ନିଜର ନିଷ୍ଠା ଓ ଉଦ୍ୟମ ବଳରେ ଶିକ୍ଷକ ହୋଇପାରିଛନ୍ତି। ତାଙ୍କର ଏଭଳି ସଫଳତା ପାଇଁ ଛୁଟୁଛି ପ୍ରଶଂସାର ସୁଅ। ଯୁକ୍ତ 3 ପାସ କରିବା ପରେ ଦୀର୍ଘ 10 ବର୍ଷ ଧରି ବିଞ୍ଝାରପୁର ଅଞ୍ଚଳରେ ଖବରକାଗଜ ବିକ୍ରି କରି ପାଠ ପଢ଼ୁଥିଲେ ବିଦ୍ୟାସାଗର।
ଖବରକାଗଜ ପଢ଼ିବା ସହିତ ସେତେବେଳେ ମୋର ଇଚ୍ଛା ଶକ୍ତି ଥିଲା, ଆମ ତୀର୍ଥମୋହନ ଖଣ୍ଡେଇ ସାର୍, ତୁ ବି ଦିନେ ଗୋଟେ ମାଷ୍ଟର ହ, କିଛି ଜାଣିବୁ ନା ଆଉ। ସେଇଦିନଠାରୁ ମୋ ଇଚ୍ଛା ଶକ୍ତି ମଧ୍ୟ ଦୃଢ଼ ହେଇଗଲା। ମୁଁ ଶିକ୍ଷକତା କରିବା ପାଇଁ ଚାହିଁଲି, କିନ୍ତୁ ଅର୍ଥ ଅଭାବକୁ ଘରର ଦାରିଦ୍ର୍ୟତା ସୀମା ବାହାରେ। ଶିକ୍ଷକ ପାଇଲା ପରେ ବର୍ତ୍ତମାନ ମୁଁ ପିଲାମାନଙ୍କ ସହିତ ଜଡ଼ିତ ରହୁଛି ଏବଂ ପିଲାମାନଙ୍କୁ ଶିକ୍ଷାଦାନ କାର୍ଯ୍ୟରେ ନିବୃତ୍ତ ରହୁଛି।
ବାସ୍ତବିକ ସେଇ ସଂଗ୍ରାମ ଭିତରେ ବିଦ୍ୟାସାଗର ସାର୍ ଆକ୍ଚୁଆଲି ବହୁତ ପରିଶ୍ରମ କରିଛନ୍ତି, କଠିନ ପରିଶ୍ରମ କରିଥିବେ ନିଶ୍ଚିନ୍ତରେ, ଯାହାଫଳରେ +3 ପରେ ବି ମଧ୍ୟ ସେ ସିଟି କରିକି ଯେଉଁ ବିଦ୍ୟାଳୟରେ ପେପର ଦେଉଥିଲେ ସେଇ ବିଦ୍ୟାଳୟରେ ବି ମଧ୍ୟ ଶିକ୍ଷକତା ହାସଲ କରିଛନ୍ତି। ଯୁବପିଢ଼ି ବାସ୍ତବିକ ବିଦ୍ୟାସାଗର ସାର୍ ତାଙ୍କ ପାଇଁ ଗୋଟେ ଉଦାହରଣ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବିଦ୍ୟାସାଗର ସାର୍।
ପିଲାଟି ଦିନରୁ ବିଦ୍ୟାସାଗର ଜଣେ ମେଧାବୀ ଛାତ୍ର ଥିଲେ। ହେଲେ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ଖବରକାଗଜ ବିତରଣ କରୁଥିଲେ। ଆଉ ନିଜ ପାଠପଢ଼ା ସହିତ ପରିବାରର ବୋଝ ମୁଣ୍ଡ ଉପରେ ନେଇ ଆଗକୁ ବଢ଼ିଥିଲେ ବିଦ୍ୟାସାଗର। ଖବରକାଗଜ ବିକି ଯେତିକି ରୋଜଗାର ହେଉଥିଲା, ସେଥିରେ ନିଜ ପାଠ ପଢ଼ିବା ସହ ପରିବାର ପ୍ରତିପୋଷଣ କରୁଥିଲେ। ପ୍ରଶିକ୍ଷଣ ନେଇସାରିବା ପରେ ବିଞ୍ଝାରପୁର ବ୍ଲକରେ ପ୍ରଥମେ ଶିକ୍ଷା ସହାୟକ ଭାବେ କାର୍ଯ୍ୟରତ ହୋଇଥିଲେ।
ମୁଁ ଯେଉଁ ପରିସ୍ଥିତିର ପିଲାଙ୍କର ଯେ ଭବିଷ୍ୟତଟାକୁ ଦେଖି ଆସୁଛି, ମୋର ଆଶା ଅନ୍ୟ ଲୋକମାନେ ଆମକୁ ଦେଖି ସିଏ ତାଙ୍କ ପିଲାମାନଙ୍କୁ ସେଇବାଗିଆ ଭବିଷ୍ୟତରେ ତିଆରି କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଭଉଣୀ ସେତେବେଳେ ସେ ବିଦ୍ୟାସାଗର ପିଲା ଛୋଟ ପିଲା ହେଇଥିଲେ, ସେହି ସମୟରେ ମଧ୍ୟ ତାଙ୍କ ଦୁଇଟା ଭଉଣୀ ଖାଦ୍ୟ ଅଭାବରୁ ଅନାହାରରେ ସେ ମୃତ୍ୟୁବରଣ କରିଥିଲେ। ତା'ର ସେହି ଅଭାବକୁ ମନରେ ମୁଣ୍ଡରେ ପୂରାଇ ବିଦ୍ୟାସାଗର ପାଠ ପଢ଼ିଲା, ପେପର ବିକିଲା, ବିଭିନ୍ନ ପ୍ରକାର ସମସ୍ୟାର ସହିତ ସମସ୍ୟା ଲଢ଼ି ସେ ଆଜି ଜଣେ ଆଦର୍ଶ ଶିକ୍ଷକ ହୋଇପାରିଛି, ଭଲ ଶିକ୍ଷକ ହୋଇପାରିଛି, ପଞ୍ଚାୟତ ପାଇଁ ଜଣେ ଉଦାହରଣ ସାଜିଛି।
ଅନ୍ୟ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ବିଦ୍ୟାସାଗର। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।